ଦେଖନ୍ତୁ, ବଲାଙ୍ଗୀରରେ ଆୟକର ବିଭାଗର ଚଢ଼ଉ ଆଜି ୫ମ ଦିନରେ ପହଞ୍ଚିଛି ଏବଂ ୫ମ ଦିନରେ ମଧ୍ୟ ଆୟକର ବିଭାଗର ଯେଉଁ ମାନେ ଅଧିକାରୀମାନେ ଅଛନ୍ତି, ସେମାନେ ଆଜି ଚଢ଼ଉ କରୁଛନ୍ତି। ଆପଣ ଦେଖୁଥିବେ ତାଜା ଚିତ୍ର, ଇଏ ହେଉଛି ତାଜା ଚିତ୍ର, ଯେଉଁଟାକି କେମିତି ଗାଡ଼ି ଲାଗିଛି ଏବଂ ଭିତରେ ଅଧିକାରୀମାନେ ଛାନଭିନ କରୁଛନ୍ତି। ତେବେ ବର୍ତ୍ତମାନ ଆମେ ଅଛୁ ସେଇ ସୁଦପଡ଼ାର ସେଇ ମଦଭାଟିରେ, ଯେଉଁଠାରେ କି ପୁଲା ପୁଲା ଟଙ୍କା ବାହାରିଥିଲା, ଆଖି ଝଲସିଲା ଭଳି ଟଙ୍କା ବାହାରିଥିଲା, ଯାହା ରାଜ୍ୟ ତଥା ରାଜ୍ୟ ବାହାରେ ମଧ୍ୟ ଚର୍ଚ୍ଚା ଲାଗିଛି। କାରଣ ଦାଦନ ପ୍ରବଣ ଏଇ ବଲାଙ୍ଗୀର ଜିଲ୍ଲାରେ ଏତେ ଟଙ୍କା କୋଉଠୁ ଆସିଲା, ଏଟା ମଦ ବିକ୍ରି ଟଙ୍କା ନା ଆଉ କୋଉ ଟଙ୍କା, ତାହାକୁ ନେଇକି ସବୁଆଡ଼େ ଏବେ ଚର୍ଚ୍ଚା ଲାଗିଛି। ଆପଣମାନେ ତାଜା ଚିତ୍ର ଦେଖୁଥିବେ କେମିତି ଗାଡ଼ି ମାନେ ରହିଛି ବାହାରେ ଏବଂ ଭିତରେ ଯେଉଁ ଅଧିକାରୀମାନେ ସେମାନେ ଯାଞ୍ଚ କରୁଛନ୍ତି। କାରଣ ଆଜି ୫ମ ଦିନ ଏବଂ ୫ମ ଦିନରେ ରହିବ କ'ଣ ବାହାରିବ ତାହାକୁ ଏବେ ଛାନଭିନ କରୁଛନ୍ତି ଏବଂ ହାତରେ କିଛି ଲ୍ୟାପଟପ୍ ମଧ୍ୟ ନେଇଥିବାର ଯାହା ଦେଖିବାକୁ ପାଇଥିଲୁ ଏବଂ ଆଜି ମଧ୍ୟ କିଛି ଯାହା ବାହାରିବାର ସୁରାଗ ମିଳୁଛି। କାରଣ ଯେଉଁ ମଦ ସାମ୍ରାଜ୍ୟ କହୁଥିବା ଇଏ ହେଉଛି ସେଇ ମଦ ଭାଟି, ଯେଉଁଠାରୁ କି ବଲାଙ୍ଗୀର ଜିଲ୍ଲା ତଥା ପଶ୍ଚିମ ଓଡ଼ିଶାରେ ଏଠି ମଦ କାରବାର ଚାଲିଥାଏ ଏବଂ ଏ ହେଉଛି ସେ ଭାଟି ଯେଉଁଠାରେ କି ଡିସ୍ପ୍ୟୁଟ୍ କରାଯାଉଥିଲା। ତେବେ ବର୍ତ୍ତମାନ ଦେଖିବାର ବଡ଼ କଥା ଯେ ଆଜି ୫ମ ଦିନରେ କ'ଣ ବାହାରୁଛି, ଅଧିକାରୀ ହାତରେ କ'ଣ ସୁରାଗ ମିଳୁଛି, ତାହା ଆଜି ଦେଖିବାକୁ ମିଳୁଛି। କାରଣ କଡ଼ା ସୁରକ୍ଷା ବଳରେ ଆଜି ମଧ୍ୟ ଚଢ଼ଉ ଜାରି ରହିଛି ଏବଂ ଭିତରେ ତନ୍ନ ତନ୍ନ କରି ଅଧିକାରୀମାନେ ସେମାନେ ଯାଞ୍ଚ କରୁଛନ୍ତି ଏବଂ ପୁରା ଟିକନିକି କରି ଆଜି ବି ତଦନ୍ତ ଚାଲିଛି। ତାଜା ଚିତ୍ର ଆପଣମାନେ ଦେଖିପାରୁଥିବେ ଏବଂ ବର୍ତ୍ତମାନ ପ୍ରାୟ ଘଣ୍ଟେ ହେବ ଅଧିକାରୀମାନେ ଭିତରକୁ ସମୁଛନ୍ତି ଏବଂ ସେମାନେ ତଦନ୍ତ କରୁଛନ୍ତି। ବଲାଙ୍ଗୀର ସୁଦପଡ଼ାରୁ କରୁଣାକର ବୁଡ଼େକ, ଓଟିଭି।